ହ୍ୟାଲୋ ସିନେ ଲଭର୍ସ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପକୁ। ଅଲିଉଡ ହଉ କିମ୍ବା ବଲିଉଡ, ହଲିଉଡ ହଉ କିମ୍ବା ଟଲିଉଡ, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପରେ। ହଁ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ରେକର୍ଡ ଭାଙ୍ଗିଲା KGF 2 teaser. Film Bachchan ପାଣ୍ଡେରେ ଅକ୍ଷୟ କୁମାରଙ୍କ ନୂଆ ଲୁକ୍। କପିଲ ଶର୍ମାଙ୍କୁ ଏମସିବିର ସମନ। ତୈମୁରକୁ ବାହା ହେବାକୁ ଚାହୁଁଛନ୍ତି ନୋରା। ଅମିତାଭ ବଚ୍ଚନଙ୍କ ପାଇଁ ଅସ୍କରକୁ ମନା କଲେ ମିକା। ହୋମବେଲ୍ ଫିଲ୍ମସ୍, ଏ ଫିଲ୍ମସ୍ ଏବଂ ଏକ୍ସେଲ ଏଣ୍ଟରଟେନମେଣ୍ଟ ତରଫରୁ କେଜିଏଫ୍ର ଫ୍ୟାନ୍ମାନଙ୍କୁ ନୂଆ ବର୍ଷ 2021ର ଉପହାର ମିଳିଛି। ନୂଆ ବର୍ଷର ଏକ ଭଲ ଆରମ୍ଭ କରି ଏହି ପ୍ରଡକ୍ସନ ହାଉସ୍ ନିଜର ଫିଲ୍ମ କେଜିଏଫ୍ ଚାପ୍ଟର 2ର ଟିଜର ନିର୍ଦ୍ଧାରିତ ସମୟର ଗୋଟେ ଦିନ ପୂର୍ବରୁ ରିଲିଜ୍ କରିଛନ୍ତି। ପ୍ରଡକ୍ସନ ହାଉସ୍ ଫ୍ୟାନ୍ମାନଙ୍କର ଡିମାଣ୍ଡ ଦୃଷ୍ଟିରେ ରଖି କେଜିଏଫ୍ 2ର ପ୍ରଥମ ଟିଜର ଜାନୁଆରୀ 7 ରାତିରେ ହୋମୱେଲ୍ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ କରିଛନ୍ତି। ଏହି ଫିଲ୍ମ ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଏହାକୁ ନେଇ ମେକର୍ସ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ୟୁଟ୍ୟୁବ୍ ରେକର୍ଡ ଭାଙ୍ଗି କେଜିଏଫ୍ 2ର ଟିଜର ମାତ୍ର 12 ଘଣ୍ଟାରେ 18 ମିଲିୟନ ଭ୍ୟୁ କ୍ରସ୍ କରିସାରିଲାଣି। ସୂଚନା ଅନୁସାରେ କେଜିଏଫ୍ 2 କେବେ ରିଲିଜ୍ ହେବ ତାହା ଏବେ ଯାଏଁ ଘୋଷଣା ହେଇନି। ନିଜର ଦୁଇଟି ଫିଲ୍ମ ଲକ୍ଷ୍ମୀ ଏବଂ ଦୁର୍ଗାମତୀର ଅସଫଳତା ପରେ ଅକ୍ଷୟ ଏବେ ଆଉ ଏକ ନୂଆ ଫିଲ୍ମ ଆରମ୍ଭ କରିବାକୁ ଯାଉଛନ୍ତି। ଏହା ପାଇଁ ଅକ୍ଷୟ ଏବେ ରାଜସ୍ଥାନ ପହଞ୍ଚି ଯାଇଛନ୍ତି। ରାଜସ୍ଥାନରେ ତାଙ୍କର ନୂଆ ଫିଲ୍ମ ବଚ୍ଚନ ପାଣ୍ଡେର ସୁଟିଂ ଆରମ୍ଭ ହୋଇଯାଇଛି। ସୁଟିଂ ସେଟ୍ରୁ ଅକ୍ଷୟ ତାଙ୍କର ପ୍ରଥମ ଦିନର ଫଟୋ ସେୟାର କରିଛନ୍ତି। ଅକ୍ଷୟ କୁମାରଙ୍କ ପାଇଁ 2021 ବହୁତ ହି ଚ୍ୟାଲେଞ୍ଜିଂ ହେବ ବୋଲି କୁହାଯାଉଛି, କାରଣ ତାଙ୍କ ଚାରୋଟି ଫିଲ୍ମ ସୂର୍ଯ୍ୟବଂଶୀ, ବେଲ୍ ବଟମ୍, ଅତରଙ୍ଗୀ ଏବଂ ପୃଥ୍ୱୀରାଜ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। କମେଡିଆନ କପିଲ ଶର୍ମାଙ୍କ ନାଁରେ ସମନ ଜାରି କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଏନେଇ କପିଲଙ୍କୁ ନିଜ ବୟାନ ରୁଜୁ କରିବାକୁ କହିଛି କ୍ରାଇମବ୍ରାଞ୍ଚ। ଠକାମି ମାମଲାରେ ବୟାନ ରଖିବାକୁ ଯାଉଛନ୍ତି comedy king Kapil Sharma. Car designer Dilip ଛାବଡ଼ାଙ୍କ ନାଁରେ ଠକାମି ଏବଂ ଧୋକାଧଡ଼ି ମାମଲାରେ ବୟାନ ରଖିବେ କପିଲ ଶର୍ମା। ସୂଚନା ଅନୁସାରେ କପିଲ ଶର୍ମା କାର ଡିଜାଇନର ଦିଲ୍ଲୀପ ଛାବଡ଼ାଙ୍କ ବିରୋଧରେ ଠକାମି ମାମଲାରେ ଅଭିଯୋଗ କରିଥିଲେ। ଏବେ ତାଙ୍କୁ ସାକ୍ଷୀ ରୂପେ ନିଜ ବୟାନ ରଖିବାକୁ ଡାକିଛି କ୍ରାଇମବ୍ରାଞ୍ଚ। ସୈଫ ଅଲି ଖାନ ଓ କରୀନା କପୁରଙ୍କ ପୁଅ ତୈମୁରକୁ ବାହା ହେବାକୁ ଚାହୁଁଛନ୍ତି ବଲିଉଡର item girl Nora Fatehi. What Women Want ନାମକ ଏକ ରେଡିଓ ଶୋରେ ଯୋଗ ଦେଇ କଥାବାର୍ତ୍ତା ସମୟରେ ନୋରା ତାଙ୍କ ବିବାହକୁ ନେଇ କଥା ହେଇଛନ୍ତି। ତେବେ ଏହାର ଉତ୍ତରରେ କରୀନା ହସିବା ସହିତ ତୈମୁର ଏବେ ମାତ୍ର 4 ବର୍ଷର ବୋଲି କହିଥିଲେ। ହେଲେ ଏହାପରେ ମଧ୍ୟ ନୋରା ତୈମୁରକୁ ବଡ଼ ହେବା ଯାଏଁ ଅପେକ୍ଷା କରିବେ ବୋଲି କହିଥିଲେ। ଏହାପରିକି ତୈମୁରକୁ ଦେଖିବା ପରଠୁ ତାଙ୍କୁ ସେ ଭଲ ଲାଗନ୍ତି ବୋଲି କହିଥିଲେ ନୋରା। ଅସ୍କର କିମ୍ବା ଫିଲ୍ମଫେୟାର ଭଳି ପୁରସ୍କାର ପାଇବା ପାଇଁ ଆଉ ମୋର ସ୍ୱପ୍ନ ଦେଖିବା ଆବଶ୍ୟକ ନାହିଁ, କାରଣ ଆମର ସବୁଠୁ ପ୍ରିୟ କଳାକାର ଅମିତାଭ ବଚ୍ଚନ ମୋତେ ଭାରତର ଲୋକପ୍ରିୟ ଶୋ କୌନ ବନେଗା କରୋଡ଼ପତିରେ ପ୍ରଶଂସା କରିଛନ୍ତି। ତେଣୁ ମୋର ଆଉ କିଛି ଆବଶ୍ୟକ ନାହିଁ ବୋଲି ବଲିଉଡ ସିଙ୍ଗର ମିକା ସିଂ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି। ତେବେ ଗତ କିଛି ଦିନ ତଳେ କୌନ ବନେଗା କରୋଡ଼ପତି ଶୋର ହୋଷ୍ଟ ଅମିତାଭ ବଚ୍ଚନ ଜଣେ ପ୍ରତିଯୋଗୀଙ୍କୁ ମିକା ସିଂଙ୍କ ଗୀତ ସାବନ ମେଁ ଲଗ ଗଇ ଆଗ ସଙ୍ଗୀତକୁ ନେଇ ପ୍ରଶ୍ନ କରିଥିଲେ। ଏହା ସହିତ ମିକା ସିଂଙ୍କ କଣ୍ଠ ସମସ୍ତଙ୍କଠାରୁ ନିଆରା ବୋଲି କହିଥିଲେ ଅମିତାଭ, ଯାହାକୁ ନେଇ ମିକା ସିଂ ଖୁସିରେ ବିଭୋର ହୋଇ ଇନଷ୍ଟାଗ୍ରାମରେ ଏଭଳି ପୋଷ୍ଟ କରିଥିଲେ।
So friends, it's time to wrap up. ପୁଣି ଥରେ ଦେଖା ହେବା କିଛି ସ୍ପାଇସି ନ୍ୟୁଜ୍ ସହ ଆଉ ଗୋଟେ ନୂଆ ଏପିସୋଡରେ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।